ଚାଲିଛି ଆଇପିଏଲ ମ୍ୟାଚ୍ ଏବଂ ତାର ସମର୍ଥକମାନେ ବା ଖେଳପ୍ରେମୀମାନେ ବର୍ତ୍ତମାନ ଆଇପିଏଲକୁ ନେଇ ସବୁଆଡେ ଗୋଟେ ଚର୍ଚ୍ଚା ଏବଂ ତା ସହିତ ଆଇପିଏଲ ଖେଳ ସହିତ ଯେଉଁ ଜିତିବାର, ଲୋକଙ୍କ ଭିତରେ ବାଜି ଲଗେଇ ଯୋଉ ଜିତିବାର ଖୁସି, ସେଥିରେ ବି କିଛି ଅଭାବ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି କଟୁଛି ଏବଂ ଲୋକେ ପଇସା ଜିତୁଛନ୍ତି, କିଏ ହାରୁଛି ତ କିଏ ଜିତୁଛି। ସେ ଯାହା ହଉ, ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏମାନେ ଯାଇଛନ୍ତି ଫାଇନାଲକୁ। ଆଇପିଏଲ ମ୍ୟାଚ୍ ବର୍ତ୍ତମାନ ଯୁବ ସମାଜଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଭିତରେ ଯେଉଁଭଳି ଭାବରେ ଗୋଟେ ସଞ୍ଚାର ସୃଷ୍ଟି କରିଛି, ଯେଉଁଭଳି ଭାବରେ ସେମାନଙ୍କ ଭିତରେ ଗୋଟେ ସୁନ୍ଦର ଭାବେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି ଆଇପିଏଲ କୁ ନେଇ। ସବୁଠି ଆଇପିଏଲ ଚର୍ଚ୍ଚା ଚାଲିଛି। ତାରି ଭିତରେ ଆସିଯାଉଛି ମୋବାଇଲରେ ଆଇପିଏଲ ର ମାଇ ଇଲେଭେନ ର ସର୍କଲ ଭିତରେ କଟକର ନୂଆପଡ଼ାର ଜଣେ ଫୁଲ ବ୍ୟବସାୟୀ, ଫୁଲ ଦୋକାନୀ ବିନୋଦ ଦାସ। ସିଏ ମଧ୍ୟ ଆଜି ତାଙ୍କ ଘରେ ଖୁସିର ଲହରୀ, କାହିଁକି ନା ସିଏ ଜିତିଛନ୍ତି 3 କୋଟି ଟଙ୍କା ଏବଂ ଥର୍ ଗାଡି। ଆଇପିଏଲ ତାଙ୍କ ଭାଗ୍ୟ ବଦଳାଇ ଦେଇଛି। କଟକ ନୂଆପଡ଼ା ପୂର୍ବାଞ୍ଚଳର ଏକ ବଡ଼ ଗ୍ରାମ କଟକର ନୂଆପଡ଼ା। ସେ ନୂଆପଡ଼ାର ଜଣେ ଫୁଲ ଦୋକାନୀ ବିନୋଦ ଦାସ, ତାଙ୍କ ଭାଗ୍ୟ ବଦଳି ଯାଇଛି। ସିଏ ପାଇଛନ୍ତି ମାଇ ଇଲେଭେନ ସର୍କଲରେ 3 କୋଟି ଟଙ୍କା ଓ ଥର୍ ଗାଡି। ତାଙ୍କ ଘରକୁ ଶୁଭେଚ୍ଛୁ ମାନଙ୍କର ସୁଅ ଛୁଟୁଛି। ବନ୍ଧୁ ବାନ୍ଧବ, ତାଙ୍କର ଶୁଭେଚ୍ଛୁ, ତାଙ୍କର ସାଥୀ ପରିଜନ, ଏ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ରାତାରାତି ବିନୋଦ ଦାସ ହେଇଛନ୍ତି ଏକ ଚର୍ଚ୍ଚିତ ନାମ। ଫୁଲ ଦୋକାନୀ ବିନୋଦ ଦାସ, ତାଙ୍କ ଭାଗ୍ୟ ବଦଳିଛି। ମାଇ ଇଲେଭେନ ସର୍କଲରେ ସେ ଜିତିଛନ୍ତି 3 କୋଟି ଟଙ୍କା ଓ ଥର୍ ଗାଡି। ଏବେ କଟକ ସହରର ଏଇ ସମ୍ବାଦଟି, ଏଇ ଖବରଟି ସବୁଆଡେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ତା ସହିତ ଦେଖିବାକୁ ମିଳିଛି ଯେ ଆଇପିଏଲ କିଭଳି ଭାବରେ ଭାଗ୍ୟ ବଦଳାଇ ଦିଏ। ପ୍ରତ୍ୟେକ ଦିନ କାହାର ନା କାହାର ଭାଗ୍ୟ ବଦଳୁଛି। ଓଡ଼ିଶାର ଅନେକଙ୍କର ଭାଗ୍ୟ ବଦଳି ସାରିଲାଣି ଏବଂ କଟକ ସହର ଆଜି ସେଥିରେ ଯୋଡ଼ି ହୋଇଯାଇଛି। ଏକ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି ବିନୋଦ ଦାସ। ଫୁଲ ଦୋକାନୀ ବିନୋଦ ଦାସ ଏକ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି, ଜିତିଛନ୍ତି 3 କୋଟି ଟଙ୍କା ଏବଂ ଥର୍ ଗାଡି, ଯାହାକୁ ନେଇ ଏବେ ତାଙ୍କ ଘରେ ମିଠା ଖୁଆଖୁଇ, ସ୍ୱାମୀ ସ୍ତ୍ରୀକୁ ମିଠା ଖୁଆଇ ଦେଉଛି, ସ୍ତ୍ରୀ ସ୍ୱାମୀକୁ ମିଠା ଖୁଆଇ ଦେଉଛି। ଖୁସିର ଲହରୀରେ ସେମାନଙ୍କ ଘର ଉଛୁଳୁଛି ଏବଂ ଆଇପିଏଲ ବଦଳାଇ ଦେଇଛି ଭାଗ୍ୟ।
ବହୁତ ଖୁସି ଆଜ୍ଞା, ଖୁସିର ସୀମା ନାହିଁ। ଜୟ ଜଗନ୍ନାଥ।
Bureau report, NBS news.